ZEE5 app download करें और देखें पूरे एपिसोड बिल्कुल फ्री।
ଯୋଉ ହଳଦୀ ମୁଁ ଲଗେଇଥିଲି ସେଇଟା ତ ଏକଦମ ଠିକ୍ ଥିଲା, ହେଲେ ଯୋଉ ହଳଦୀ ମିକିଙ୍କୁ ଲଗାଗଲା ସେଥିରେ ବ୍ଲିଚିଂ ପାଉଡର କେମିତି ମିଶିଥିଲା? କେମିତି ହେଲା ଏସବୁ? ଆଉ ଏମିତି କିଏ ଆଉ କାହିଁକି କଲା? ମିକିଙ୍କର ଅସଲ ରୂପ ଆଜି ବି ସମସ୍ତଙ୍କ ସାମ୍ନାକୁ ଆସୁ ଆସୁ ରହିଗଲା। ଏବେ କେଜାଣି କେବେ ମୋତେ ମୌକା ମିଳିବ ଏ କଥାକୁ ପ୍ରମାଣ କରିବା ପାଇଁ।
ପୂଜା ଦିଦି, କଣ ହେଲା? କଣ ଭାବୁଛ? କହିବନି ତ? ଠିକ ଅଛି, କିନ୍ତୁ ମୁଁ ଜାଣିଛି ତମେ କଣ ଭାବୁଛ।
ଆଚ୍ଛା, କଣ ଭାବୁଛି ମୁଁ କୁହ?
ତମେ ଏଇଆ ଭାବୁଛ ଯେ ସେଇ ଦିଟା ବାଟିର ହଳଦୀ କେମିତି ଅଲଗା ହେଲା। ରୁହ, ମୁଁ କହୁଛି। ଏଇ ମିକି ଦିଦି ପୂଜା ଦିଦିଙ୍କ ହଳଦୀ ହଟେଇ ନୂଆ ହଳଦୀ କଣ ପାଇଁ ରଖିଲେ? କିଛି ତ ଗୋଟେ ଗଡ଼ବଡ଼ ଅଛି ଦୁର୍ଗା।
ତାହେଲେ ମିକି ମତେ ଫସେଇବା ପାଇଁ ନିଜେ ସେ ବ୍ଲିଚିଂ ବାଲା ହଳଦୀ ବନେଇଥିଲେ। ଦୁର୍ଗା, ତମେ ମତେ ଠିକ୍ ସମୟରେ ବଞ୍ଚେଇଦେଲ। ମୁଁ ବୁଝିପାରୁନି ତମକୁ କେମିତି thanks କହିବି।
ଏତେ ସାରା ଚକୋଲେଟ୍ ଦେଇକି। ଠିକ ଅଛି, ମୁଁ ଏବେ ଆସୁଛି, ବାଏ।
ଗଲାବେଳକୁ ତ ମୁଁ ଡୋର୍ ଲକ୍ କରିକି ଯାଇଥିଲି, ପୁଣି ଏଇଟା ଖୋଲା ରହିଲା କେମିତି?
ତମେ ଥରେ ମୋ କବଳରୁ ଖସିକି ଚାଲି ଯାଇଥିଲ, କିନ୍ତୁ ଏବେ ନୁହଁ। କିନ୍ତୁ ଏବେ ତମକୁ ମୋଠୁ କିଏ ବଞ୍ଚେଇବ? ସ୍ୱାତି ମ୍ୟାଡମ ଉର୍ଫ ଡକ୍ଟର ପୂଜା। Let's go.
ମିକିର ହଳଦୀ ମଖା ସମୟରେ ଯେତେକ ଅଶୁଭ କାମ ହେଲା, ଏଥର ଚାଲ ଅର୍ଜୁନକୁ ହଳଦୀ ଲଗେଇଦେବା, ନହେଲେ ଶୁଭ ବେଳା ଗଡ଼ିଯିବ।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ଶୁଭ ବେଳା ଗଡ଼ିଯିବା ଆଗରୁ ଆମକୁ ଏ କାମ ସାରିଦେବା ଉଚିତ।
ଉତ୍ତରା, ତୁ ଗଲୁ ଅର୍ଜୁନକୁ ଡାକି ଆଣିବୁ।
ଅର୍ଜୁନ, ଅର୍ଜୁନ,
ଏଠି ତ ନାହିଁ, ବାହାରେ ଥିବ କି? ଯାଏ ଦେଖେ।
ଅର୍ଜୁନ, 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 ଅର୍ଜୁନ,
ଏ ପିଲାଟା ଗଲା କୁଆଡ଼େ?
ଅର୍ଜୁନ,
କାଇଁ ବାହାରେ ବି ତ ନାହିଁ, ତା ରୁମରେ ଥିବ କି?
ଅର୍ଜୁନ, ଅର୍ଜୁନ।
ଆଶ୍ଚର୍ଯ୍ୟ, ଏଠି ବି ନାହିଁ, କୁଆଡ଼େ ଗଲା ତେବେ?
ଏ ଅର୍ଜୁନ ଗଲା କୁଆଡ଼େ? ଏଠି ତ ନାହିଁ। ଏ ଅର୍ଜୁନ ବି ନା। ଅର୍ଜୁନ,
କୁଆଡ଼େ ଗଲା ଏ ଅର୍ଜୁନ? ଆଉ ଟିକେ ଆଗରୁ ତ ଏଇଠି ଥିଲା।
ମା, ମୁଁ ଅର୍ଜୁନକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ମୁଁ କୋଉଠି ବି ପାଉନି।
କାଳିଆ, କାଳିଆ, ଆରେ ଏଇ କିଛି ସମୟ ଭିତରେ ଅର୍ଜୁନକୁ ତୁ ଘରେ ଦେଖିଛୁ?
ଅର୍ଜୁନ ବାବା ତ ଆଉଟ୍ ହାଉସକୁ ଯାଇଛନ୍ତି କିଛି ଜରୁରୀ ଫାଇଲ ଖୋଜିବା ପାଇଁ। ମୁଁ ଡାକି ଦଉଛି ବା। ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା।
କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ଅର୍ଜୁନ ଏଇଠି କୋଉଠି ଥିବ। ମୁଁ ପୁରା ଆଜି ତା ସାଙ୍ଗରେ କଥାବାର୍ତ୍ତା ହେଇଛି ତା ଅଫିସରେ। ତା ଅଫିସ କାମରେ କୋଉଠି ବ୍ୟସ୍ତ ଥିବ, ବାହାରକୁ ଯାଇନଥିବ ମ, ଏଇ ପାଖାପାଖି କୋଉଠି ଥିବ। ବ୍ୟସ୍ତ ହୁଅନି, ଆସିବ।
ଅର୍ଜୁନ ଭାଇଙ୍କ ଗାଡ଼ି ବାହାରେ ନାହିଁ, ଆଉ ମୁଁ ଆଖପାଖରେ ସବୁଆଡ଼େ ଦେଖିଲି, ହେଲେ ସେ ତ କୋଉଠି ବି ନାହାନ୍ତି।
ମୁଁ ତାକୁ ଆଜି ସକାଳେ ହିଁ କହିଥିଲି, ଆଜି ହଳଦୀ ମଖା ଦିନ, ତୁ କୁଆଡ଼େ ବି ଯିବୁନି। ହେଲେ ସେ ପିଲା କାହା କଥା କ'ଣ ଶୁଣେ?
ଅର୍ଜୁନ ବାବା ନାହାନ୍ତି। ଆଉ ପୂଜା ମ୍ୟାଡ଼ାମଙ୍କ ରୁମଟା ପୁରା ଅପରିଷ୍କାର ହେଇକି ପଡ଼ିଛି, ସବୁ ଜିନିଷ ଏପଟ ସେପଟ ହେଇଯାଇଛି। ଦି ଜଣ ଯାକ ତ ନାହାନ୍ତି। ଆଉ
ଆରେ କ'ଣ ତୁ କହୁଛୁ ଟିକେ ଠିକରେ କହ।
କହୁଛି କହୁଛି କହୁଛି।
ନିଶ୍ଚୟ କିଛି ଗଡ଼ବଡ଼ ଅଛି। ପୂଜା ଆଉ ଅର୍ଜୁନ ଦି ଜଣ ଯାକ ନାହାନ୍ତି ମାନେ ପୂଜା କ'ଣ ଅର୍ଜୁନ ସାଙ୍ଗରେ ଯାଇଛି? ଆଉ ଯଦି ହଁ, ତାହେଲେ ସେ ଦି ଜଣ ଏବେ କୋଉଠି ଅଛନ୍ତି?
ମୁଁ ଏବେ କୋଉଠି ଅଛି? ପୁଣି ଏଭଳି ବେଶରେ? ମୋ ମୁଣ୍ଡ ଏତେ ଜୋରେ କାହିଁ ପେନ୍ ହଉଛି?
ନା ନା ନା, ମୁଁ ଏବେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।